2018 ପରେ 2020ରେ ପୁଣି ଥରେ ଚର୍ଚ୍ଚାରେ ପୁଞ୍ଜିଲାଲ। ପୁଞ୍ଜିଲାଲ କଥା ଯେତେବେଳେ ଉଠୁଛି, ସେତେବେଳେ 2018 ଫେବୃଆରୀ 23 କଥା ବୋଧହୁଏ ସମସ୍ତଙ୍କ ମାନସରେ ଆସିଯାଉଥିବ। ଏଇଥିପାଇଁ କାହିଁକିନା ଏକ ପରିବାର ଛାରଖାର ହେଇଯାଇଥିଲା, ସୌମ୍ୟ ଶେଖରଙ୍କ ଜୀବନ ଦୀପ ଲିଭି ଯାଇଥିଲା, ସୌମ୍ୟ ଶେଖରଙ୍କ ଜେଜେମା ଚାଲି ଯାଇଥିଲେ, ଆଉ ନବବିବାହିତ ରୀମାରାଣୀ ହାତରୁ ମେହେନ୍ଦି ବି ଲିଭି ନଥିଲା, କିନ୍ତୁ ସିନ୍ଦୁର ଲିଭି ଯାଇଥିଲା। ଏବେ ପୁଣି ଥରେ ଚର୍ଚ୍ଚାରେ ପୁଞ୍ଜିଲାଲ ଏଇଥିପାଇଁ କାହିଁକିନା ଶୁକ୍ରବାର, ଗତ ଶୁକ୍ରବାର ପୁଞ୍ଜିଲାଲଙ୍କର ମା ଇନ୍ଦୁମତୀ ମେହେରଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୁଞ୍ଜିଲାଲ ଆଉ ତାଙ୍କ ମା ଭିତରେ ମାତ୍ର 50 ମିଟର ଦୂରତା ବୋଧ ହୁଏ, କାହିଁକିନା ବଲାଙ୍ଗୀର ଜେଲ୍ ଆଉ ବଲାଙ୍ଗୀର ହସ୍ପିଟାଲ ବେଶ ପାଖରେ, କିନ୍ତୁ 50 ମିଟର ଦୂରତା ପୁଞ୍ଜିଲାଲ ଆଉ ତାଙ୍କ ମାଙ୍କ ଭିତରେ ହେଲେ ପୁଞ୍ଜିଲାଲ ତାଙ୍କ ମାଙ୍କୁ ଦେଖିପାରୁନଥିଲେ। ନ୍ୟାୟିକ ପ୍ରକ୍ରିୟା ଭିତରେ ଇଏ ହିଁ ସବୁଠୁ ଅଧିକ ବାଧକ ସାଜିଥିଲା। ଯଦିଓ ଏବେ ଏଡିଜେ କୋର୍ଟ ଗୋଟେ ଦିନ ପାଇଁ ଅନୁମତି ଦେଇଛନ୍ତି ଯେ ପୁଞ୍ଜିଲାଲ ଆସି ତାଙ୍କ ମାଙ୍କୁ ମୁଖାଗ୍ନି ଦେଇପାରିବେ, କିନ୍ତୁ 3 ଦିନ ଧରି ଶବ ପଡ଼ି ରହିଲା ବଲାଙ୍ଗୀର ଚିକିତ୍ସାଳୟରେ। ସେ କୁହାଯାଏ ନା ଯେ ଯେତେବେଳେ ଜଣେ ଅପରାଧୀ ଅପରାଧ କରେ, ସେତେବେଳେ ଯାହା ସହିତ ଅପରାଧ କରେ ତା ପରିବାରକୁ ତ ନଷ୍ଟ କରିଦିଏ, କିନ୍ତୁ ତା ସହିତ ତା ନିଜର ଜୀବନ ଏବଂ ନିଜ ପରିବାର ଜୀବନ ବି କୋଉଠି ନା କୋଉଠି ବାଜିରେ ଲାଗିଯାଏ। ପୁଞ୍ଜିଲାଲର ଅପରାଧ 2018 ଫେବୃଆରୀରେ ଯାହା ସବୁଠୁ ଚର୍ଚ୍ଚାର ବିଷୟ ଥିଲା ଆମ ରାଜ୍ୟରେ, ଓଡ଼ିଶାରେ ଖାସ କରି, କାହିଁକିନା ଯେଉଁଭଳି ଭାବେ ବାହାଘରର ଠିକ୍ 8 ଦିନ ପରେ କୋଉଠି ନା କୋଉଠି ସୌମ୍ୟ ଶେଖରଙ୍କର ପରିବାରକୁ ଛାରଖାର କରିଦେଇଥିଲା ପୁଞ୍ଜିଲାଲ, ଏବଂ ତାପରେ ପରେ ପୁଞ୍ଜିଲାଲ ପାଟଣାଗଡ଼ ଉପକାରାଗାରରେ ରହିଲା ଏବଂ ସେଠି ମଧ୍ୟ 2019ରେ ଆଉ ଥରେ ଜେଲରୁ ଚମ୍ପଟ ମାରିବା ପାଇଁ, ଫେରାର ମାରିବା ପାଇଁ ଉଦ୍ୟମ କଲା ଏବଂ ତାପରେ ପୁଣି ଥରେ ତାକୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଗଲା। ୟା ଭିତରେ ଅନେକ ଜିନିଷକୁ ନେଇ ଚର୍ଚ୍ଚା ଉଠିଥିଲା ଯେ କାହିଁକି ପ୍ରକୃତରେ ଯିଏ ସୌମ୍ୟ ଶେଖରଙ୍କର ହତ୍ୟାକାରୀ ତା ପାଖରେ ପୋଲିସ ପହଞ୍ଚି ପାରୁନି, କାହିଁକିନା ପୁଞ୍ଜିଲାଲ ଇଏ ଅପରାଧରେ କାହାର ସାହାରା ନେଇନଥିଲା, ଏକୁଟିଆ ହିଁ ଘଟେଇଥିଲା ପୁରା ଅପରାଧ। ପ୍ଲଟ୍ ବି ଥିଲା ପୁଞ୍ଜିଲାଲର ଏବଂ ତାକୁ କାର୍ଯ୍ୟରେ ରୂପାନ୍ତରିତ ବି କରିଥିଲା ନିଜେ ପୁଞ୍ଜିଲାଲ, ଏବଂ ନିଜେ ଆଉ କେଉଁଠୁ ନୁହେଁ ୟୁଟ୍ୟୁବରୁ ନିଜେ ବୋମା ତିଆରିର ଭିଡ଼ିଓ ଶିଖିଥିଲା ଏବଂ ନିଜେ ବୋମା ତିଆରି କରିଥିଲା। ସେ ପୁଣି ଥିଲା ପାର୍ସଲ ବୋମା, ଯାହାକୁ ରାୟପୁର ଯାଇକି ସେ କୋଉଠି ନା କୋଉଠି ପୋଷ୍ଟରେ ପଠାଇଥିଲା ସୌମ୍ୟ ଶେଖରଙ୍କ ଘରେ ପରିବାରକୁ। ଇଚ୍ଛା ତ ଥିଲା ଯେ ସୌମ୍ୟ ଶେଖରଙ୍କ ରିସେପସନ ଦିନ ପାର୍ସଲ ବୋମା ପହଞ୍ଚୁ ଏବଂ ପୁରା ପରିବାର ଉଡ଼ିଯାଉ, କିନ୍ତୁ ସେଭଳି କିଛି ହେଲା ନାହିଁ। ରିସେପସନର 2 ଦିନ ପରେ ଯେତେବେଳେ ସୌମ୍ୟ ଶେଖର ଗିଫ୍ଟ ଦେଖିବାକୁ ଚାହିଁଲେ, ଖୁସି ହୋଇ ଗିଫ୍ଟ ଖୋଲିଲେ ସୌମ୍ୟ ଶେଖର, ତାଙ୍କର ନବବିବାହିତା ପତ୍ନୀ ରୀମାରାଣୀ ମଧ୍ୟ ପାଖରେ ଥିଲେ, ଜେଜେମା ଥିଲେ। ବାହାଘର ପରେ ଅନେକ ଆଗ୍ରହ ଆସେ ଯେ କିଏ ଆମକୁ କ'ଣ ଗିଫ୍ଟ ଦେଇଛନ୍ତି ଦେଖିବା ପାଇଁ। ଯେତେବେଳେ ଖୁସି ମନରେ ଗିଫ୍ଟ ଖୋଲିଥିଲେ, ସେତେବେଳେ ପୁରା ପରିବାରରେ ଶୋକର ଛାୟା ଖେଳି ଯାଇଥିଲା। ଆଉ ଆଜି ଯେତେବେଳେ କି ପୁଞ୍ଜିଲାଲ ଆସିଛି କୋର୍ଟଙ୍କ ଅନୁମତି କ୍ରମେ କେବଳ ତାଙ୍କ ମାଙ୍କୁ ମୁଖାଗ୍ନି ଦେବା ପାଇଁ।